ଏପଟେ ଫୋକସ୍ କରନ୍ତୁ। ତ ଦେଖନ୍ତୁ, ଆମେ ଏପଟେ ଏବେ ଖାଇବା ପାଇଁ ବସିଛେ। ସୁବଳ ଭାଇ, ମୁଁ, ଚନ୍ଦନ। ଆମର ଦେଖନ୍ତୁ, ଆଜି ହେଇଛି ପରଟା ଆଉ ଚିକେନ। ଆମର ଏବେ ପରଟା ଆଉ ଚିକେନ ପୁରା ରେଡି। ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ମୁଁ ତପୁ ନିଜେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଚାଲନ୍ତୁ, ଆଉ ବକ୍ ବକ୍ ନ କରି ଆଜିର ବ୍ଲଗ୍ଟିକୁ ବି ଷ୍ଟାର୍ଟ କରିବା। ସୋ ଗାଇଜ୍, ଦେଖନ୍ତୁ, ଫାଇନାଲି ସକାଳ ହେଇଯାଇଛି। ମୁଁ ଏବେ ପଳେଇ ଆସିଛି ଆମର ଛାତ ଉପରକୁ ଏକ୍ସରସାଇଜ୍ କରିବା ପାଇଁ ଆଉ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆଉ ବ୍ଲଗ୍ ବନେଇବା ପାଇଁ। ତ ଆପଣମାନେ ଦେଖନ୍ତୁ, ଆମ ଛାତ ଉପରର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଟାଇମ୍ ହେଇଯିବ 7ଟା, କିନ୍ତୁ ଦେଖନ୍ତୁ, ଆମ ଛାତ ଉପରେ ଏବେ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ କିରଣ ହିଁ ପଡ଼ିନାହିଁ। ଦେଖନ୍ତୁ, ପୁରା ପାଗ କରିକି ରଖିଛି, ମେଘୁଆ ମେଘୁଆ ପାଗ। ଆଉ ଛାତ ଉପରେ ଏବେ ବୁଲିବାକୁ ଟିକେ ଥଣ୍ଡା ଲାଗୁଛି। ଗାଇଜ୍, ଏବେ ଯେହେତୁ ଶୀତ ଶୀତ ଟିକେ ଟିକେ ଲାଗୁଛି, ତ ଚାଲନ୍ତୁ ଏଇ ସମୟରେ ଯିବା ଆମେ ୱାର୍କଆଉଟ୍ ଷ୍ଟାର୍ଟ କରିବା ପାଇଁ। ତ ଚାଲନ୍ତୁ, ଏବେ ଯାଇକି ୱାର୍କଆଉଟ୍ କରିବା। ତ ଦେଖନ୍ତୁ, ସେଇ ଭିତରେ ପଡ଼ିଛି ଆମର ଡମ୍ବଲ ଏକ୍ସେଟ୍ରା ଏକ୍ସେଟ୍ରା। ତାକୁ ହିଁ ନେଇକି ଆମେ ଚାଲନ୍ତୁ ଏବେ ଟେକା କରିକି ଟିକେ ଏକ୍ସରସାଇଜ୍ କରିଦେବା। ମୁଁ ଏବେ ଯାଉଛି ୱାର୍କଆଉଟ୍ କରିବା ପାଇଁ ଆଉ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ସେଇ ଭିତରେ ଯଦି ବ୍ଲଗ୍ଟି ଆପଣ ସମସ୍ତଙ୍କୁ ଭଲ ଲାଗିବ, ତ ବ୍ଲଗ୍ଟିକୁ ଲାଇକ୍ କରିଦେବେ। ଆଉ ଯଦି ବ୍ଲଗ୍ଟି ନ ଭଲ ଲାଗିବ, ଆପଣମାନେ ସିଧା ମୋ ଚ୍ୟାନେଲକୁ ଯିବେ ଆଉ ମୋତେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ମୁଁ ଏବେ ଯାଉଛି ୱାର୍କଆଉଟ୍ କରିବା ପାଇଁ। ଆଜି ଦେଖନ୍ତୁ, ଏବେ ଟାଇମ୍ ହେଇଯିବଣି 8ଟା। ମୁଁ ବି ମୋର ୱାର୍କଆଉଟ୍ କରିକି ଆଉ ଭିଡ଼ିଓ ପୋଷ୍ଟ କରିକି ଛାତ ଉପରୁ ଏବେ ତଳକୁ ପଳେଇ ଆସିଛି, ମାନେ ଆମ ରୁମ୍କୁ। ତ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଏଠି ଚନ୍ଦନ ଶୋଇଛନ୍ତି। ସେ ତ କେବେ ଆଉ ଉଠୁଛନ୍ତି କି? ଡେଲି ତ ଶୋଉଛନ୍ତି। ଆଉ ଏପଟେ ଆମର ଦୟା ଏବେ ପୂଜାପୂଜି କରିକି ରେଡ଼ି ଫେଡ଼ି ହେଇକି ଏଇନା କମ୍ପାନୀ ଯିବା ପାଇଁ ରେଡ଼ି ହେଇଗଲାଣି। ସେଠି ପୂଜାପୂଜି କରିସାରିଲାଣି। ଏଇନା ପୁରା ପେଟେ ଖାଇ ଦେଇକି ପଳେଇବେ କମ୍ପାନୀ କାମ କରିବା ପାଇଁ। ତ ଚାଲନ୍ତୁ, ଏବେ ଦେଖିବା ଆମ ରୋଷେଇ ରୁମ୍ ଭିତରେ କ'ଣ ରୋଷେଇ ହେଇଛି। ଦେଖନ୍ତୁ, ମୁଁ ଏବେ ପଳେଇ ଆସିଛି ଆମ କିଚେନ୍ ରୁମ୍ ଭିତରକୁ। ତ ଦେଖନ୍ତୁ, ଆମର ପୁରା ରୋଷେଇ ହେଇକି ରେଡ଼ି ହେଇଛି। ତ ଆସନ୍ତୁ ଦେଖିବା କ'ଣ ରୋଷେଇ ହେଇଛି। ଗାଇଜ୍, ଦେଖନ୍ତୁ, ଆମର ଏଠି ହେଇଛି ଏବେ ଭାତ। ଆଜି ପୁରା ଖାଇବାଟା ଜମିଯିବ ନା, ନାଦିଆ ମାଡ଼ିକି ଖାଇଦବୁ ଆଜି। ତ ପ୍ରେସରରେ ବି ଭାତ ସବୁ ରେଡ଼ି ହେଇଛି। ତ ଚାଲନ୍ତୁ, ଏବେ ଯିବା ବାହାରକୁ ଆଉ ଟିକେ ଜଲ୍ଦି ବ୍ରସ୍ କରିବୁ। ଗାଇଜ୍, ଏଇ ଦେଖନ୍ତୁ, ମୁଁ ଏବେ ବ୍ରସ୍ ନେଇକି ପଳେଇ ଆସିଛି। ଜ୍ୟୋତି ବି ଦେଖନ୍ତୁ, ସକାଳୁ ସକାଳୁ ଆସିଛନ୍ତି ଏଠି ବ୍ରସ୍ କରିବା ପାଇଁ। ବ୍ରସ୍ କରିବ ନା ତ ଘଷିବ ନା ଏମିତି ଘଷୁନ ଘଷ। ତ ଗାଇଜ୍, ଆମେ ଦାନ୍ତ ଘଷାରେ ଫାଇନାଲି ଦେଖନ୍ତୁ, ଏବେ ଟାଇମ୍ ହେଇଯିବଣି 10ଟା। ତ ଆମେ ମସ୍ତ ପୁରା ଖାଇ ପିଇକି ରେଡ଼ି ହେଇଛୁ କମ୍ପାନୀ ଡ୍ରେସ୍ ପିନ୍ଧିକି କମ୍ପାନୀ ଯିବା ପାଇଁ। ଆମର ବେସ୍କର ପିଲା ସମସ୍ତେ ପଳେଇଛନ୍ତି ଆଗରୁ କମ୍ପାନୀ। ତ ଚାଲନ୍ତୁ, ଆମେ ବି ଯିବା କମ୍ପାନୀ ଆଉ ଦେଖିବା ସେମାନେ କମ୍ପାନୀରେ ଏବେ ଯାଇ କ'ଣ କରୁଛନ୍ତି। କ୍ୟାମେରାମ୍ୟାନ୍, ଏପଟେ ଫୋକସ୍ କରନ୍ତୁ। ଦେଖନ୍ତୁ, ଆମେ ଫାଇନାଲି ସମସ୍ତେ ଏବେ କମ୍ପାନୀରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଏପଟରେ ଆସୁଛନ୍ତି ଆମର ବାପୁନୁ ପେଡ଼ା, ଆଉ ଏ ପାଖରେ ଆମର କାହ୍ନା ସେପଟେ ଟାକିଂ ଗନ୍ କାଢ଼ୁଛନ୍ତି। ଆଉ ଦେଖନ୍ତୁ, ସେପଟେ ଆମର ଆଣ୍ଟି, ଆମର ଏଠି ବହୁତ କଚରା ହେଇଛି ଆମ କମ୍ପାନୀରେ, ସିଏ ଏବେ ଝାଡ଼ୁ ମାରିକି ସଫା କରୁଛନ୍ତି। ଆଉ ଆମର ବେସ୍କର ପିଲାମାନେ ସମସ୍ତେ ପଳେଇଛନ୍ତି ଆର ପାଖରେ, ସେମାନେ ସେଠି ଟାକିଂ ମାରୁଛନ୍ତି। ଏବେ ଆସିକି ଆମ ପାଖରେ ପହଞ୍ଚି ଯାଇଛନ୍ତି ଏଠି ଆମର ପିପି ଅପରେଟର ଦୟା ଭାଇ। ଏ ଖାଲି ନାଁରେ ପିପି ଅପରେଟର, କିନ୍ତୁ ଟିକେ ବି ଘମଣ୍ଡ ନାହିଁ। ଏତେ ବଡ଼ ପିପି ଅପରେଟର, କିନ୍ତୁ ଟିକେ ବି ଘମଣ୍ଡ ନାହିଁ। ସତ इधर फोकस कीजिए। ତ ଦେଖନ୍ତୁ, ଏଠି ଆମର କାର୍ତ୍ତିକ କା ବେସ୍କର ମାରୁଛନ୍ତି, ଏପଟେ କାହ୍ନା କା ବେସ୍କର ମାରୁଛନ୍ତି, ସେପଟେ ଆମର ମେଣ୍ଟେନାନ୍ସ ରାଜୁ ଭାଇ ବସିଛନ୍ତି। ଏପଟେ ଦେଖନ୍ତୁ, ଆମର ଅରୁଣ ଭାଇ ମାରୁଛନ୍ତି ବ୍ୟାକ୍ ବେସ୍କର, ସେପଟେ ଆମର ରମେଶ କା କଥା ହେଇ ମାରୁଛନ୍ତି ବ୍ୟାକ୍ ବେସ୍କର। ଗାଇଜ୍, ଏବେ ଟାଇମ୍ ହେଇଯିବଣି 1। ତ ଆମର ଏବେ ହେଇଛି ଲଞ୍ଚ ଛୁଟି, ଆମେ ସମସ୍ତେ ପଳେଇ ଆସିଛୁ ଏବେ ରୁମ୍। ତ ଦେଖନ୍ତୁ, ଏଠି ଆମର ଦୟା ଭାଇ କେମିତି ଖାଇବା ପାଇଁ ଯେମିତି ବଞ୍ଚିଛନ୍ତି, ପୁରା ଖାଇଯାଉଛନ୍ତି। ଦେଖନ୍ତୁ, ସେପଟେ ଦୟା ଭାଇ, ରବି ଆଉ ଏଇଟା ବାପୁନୁ ପେଡ଼ା। ମୁଁ ଏବେ ଯାଉଛି ଫ୍ରେଶ୍ ହେଇକି ଖାଇବା ପାଇଁ ବସିବି ଆଉ ଖାଇ ପିଇକି ପୁଣି ଯିବା ଆମେ କମ୍ପାନୀ। ସମୟ ହେବ 6ଟା। ତ ଦେଖନ୍ତୁ, ଆମର ସ୍କେପିଂ ଫେପିଂ ସବୁ କାମ ସରିଗଲା। ତ ଦେଖନ୍ତୁ, ଏପଟେ ତାଙ୍କର ଏବେ ଟାକିଂ କାମ ବାକି ଅଛି। ରମେଶ କା କରୁଛନ୍ତି ଏପଟେ ଟାକିଂ। ସେପଟେ ଦେଖନ୍ତୁ, ସେପଟେ କାର୍ତ୍ତିକ କା କରୁଛନ୍ତି ଟାକିଂ। ଆଉ ଦେଖନ୍ତୁ, ଏପଟେ ଆମର କାହ୍ନା କା କରୁଛନ୍ତି ଟାକିଂ। ଆଉ ଏପଟେ ଦେଖନ୍ତୁ, ଏଇପଟେ ଆମର ଅରୁଣ ଭାଇ କରୁଛନ୍ତି ନାଚିଂ। ଏଇ ଦେଖନ୍ତୁ, ଜ୍ୟୋତି ଏବେ ଆସିଛନ୍ତି ଆମର ଏଠିକି ବୁଲିବା ପାଇଁ। ପାଠ ପଢିଛ ନା ପଢିଛ? ତରକାରୀ ଆଳୁ ଭାତ ପାଠ ପଢିଛ? କ'ଣ ଖାଇଲ ଆଜି? ଆଉ ପାଠ କ'ଣ ପଢିଛ ମତେ କୁହ। ସେତି ଓଆଟା କନି ଓଆଟା। ଆମର ସ୍କେପିଂ ପିଲା ସମସ୍ତେ ଆମେ ରୁମ୍କୁ ପଳେଇ ଆସିଲାଣି। ତ ଏବେ ମୁଁ ଯାଉଛି ଗାଧେଇବା ପାଇଁ। ଠିକ୍ ଅଛି, ଗାଧେଇ ପାଧେଇ ଫ୍ରେଶ୍ ହେଇସାରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଗାଇଜ୍, ଦେଖନ୍ତୁ, ମୁଁ ଏବେ ଗାଧେଇ ବୁଡ଼େଇ ପେଣ୍ଟିଂ ହେଇକି ପୁରା ରେଡ଼ି ହେଇ ପଡ଼ିଛି। ଆଉ ଚନ୍ଦନ ସୁବଳ ଭାଇ ଆମର ଯାଇଛନ୍ତି ଚିକେନ ଦୋକାନକୁ ଚିକେନ ଆଣିବା ପାଇଁ। ଯେହେତୁ ଆଜି ହେଉଛି ଶୁକ୍ରବାର, ଆଜି ହେଉଛି ଆମର ଚିକେନ ବାରି, ତ ସେମାନେ ଆଜି ଚିକେନ ନେଇକି ଆସନ୍ତୁ ଆଉ ଦେଖିବା ଆମର ଆଜି କେଉଁ ଟାଇପ୍ର ଚିକେନ ରୋଷେଇ ହେଉଛି। ଚନ୍ଦନ ଆଉ ବାବା ମହାନ ମାଣ୍ଡା ଦେଖନ୍ତୁ, ଚିକେନ ନେଇକି ପଳେଇ ଆସିଛନ୍ତି। ତ ଚାଲନ୍ତୁ ଦେଖିବା ସେମାନେ ଏବେ କିଚେନ ରୁମ୍ ଭିତରେ କେମିତି ଚିକେନ ବନାଉଛନ୍ତି। ତ ଆସନ୍ତୁ ଯିବା ଆମ କିଚେନ ରୁମ୍କୁ ଚିକେନ ଦେଖିବା ପାଇଁ। ଗାଇଜ୍, ଦେଖନ୍ତୁ, ଫାଇନାଲି ମୁଁ ଏବେ ପଳେଇ ଆସିଛି ଆମ ଚିକେନ ରୁମ୍, ନା ସରି, କିଚେନ ରୁମ୍ ଭିତରକୁ ଆମ ଚିକେନ ତରକାରୀ ରାନ୍ଧିବା ପାଇଁ। ତ ଦେଖନ୍ତୁ, ଏଠି ଚନ୍ଦନ ଆମର କଢ଼େଇ ବସେଇ ଦେଇଛନ୍ତି। ତ କଢ଼େଇରେ ଏବେ ତେଲ ଦେଇକି ପିଆଜ ପକେଇ ଦେଇଛନ୍ତି। ତ ଦେଖନ୍ତୁ, ସିଏ ଏବେ ଆଁ କରିକି ଅନେଇଛନ୍ତି ପିଆଜ କେତେବେଳେ ମଉଳିବ। ଗାଇଜ, ଦେଖନ୍ତୁ, ଫାଇନାଲି ଆମର ଏବେ ପୁରା ଚିକେନ କଷା ରେଡ଼ି ହେଇଛି। ଚିକେନ ପୁରା ଏବେ ରେଡ଼ି। ତ ଆମେ ଆଜି ଖାଇବା ପାଇଁ ଆଣିଛୁ, ଦେଖନ୍ତୁ, ପରଟା ପକେଟ। ତ ପରଟା ସାଙ୍ଗରେ ଆଜି ଆମର ଚିକେନ ଖିଆ ଯିବ। ତ ଆମେ ଏବେ ପରଟାକୁ ସେକିବା। ପରଟା ସେକା ସରୁ ପୁଣି ଏକାଥରେ ଦେଖା ହବ ଖାଇବା ଟାଇମରେ। ଠିକ ଅଛି, ଆମେ ଏପଟେ ଫୋକସ୍ କରନ୍ତୁ। ତ ଦେଖନ୍ତୁ, ଆମେ ଏପଟେ ଏବେ ଖାଇବା ପାଇଁ ବସିଛେ। ସୁବଳ ଭାଇ, ମୁଁ, ଚନ୍ଦନ। ଆମର ଦେଖନ୍ତୁ, ଆଜି ହେଇଛି ପରଟା ଆଉ ଚିକେନ। ଆମର ଏବେ ପରଟା ଆଉ ଚିକେନ ପୁରା ରେଡି। ତ ଆମେ ଟିକେ ଜଲ୍ଦି ଜଲ୍ଦି ଫଟାକ ସେ ୟାକୁ ଖାଇଦିଏ, ପୁଣି ଆପଣଙ୍କ ସହିତ କଥା ହବା। ଓକେ ଗାଇଜ୍, ଫାଇନାଲି ଆମର ମସ୍ତ ପରଟା ଆଉ ଚିକେନ ଖିଆ ସରିଗଲା। ପୁରା ଖାଇଦେଲୁ ପୁରା ନାଦିକି। ମୁଁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଛି ତ ଆପଣମାନେ ଲାଇକ୍ କରନ୍ତୁ, ଆଉ ଯଦି ବ୍ଲଗ୍ଟି ନ ଭଲ ଲାଗିଛି ତ ଆପଣମାନେ ସିଧା ମୋ ଚ୍ୟାନେଲ୍ ଯାଇକି ମୋତେ ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Bye bye friends, love you all. ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।